ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରୋଦ ଅଞ୍ଚଳର ଚାଷୀ ଏହି ଘେରାଉ କରିଛନ୍ତି। ଚାଷୀଙ୍କ ଟୋକନ ଅବଧି ସରିଯାଇଥିବାରୁ ପ୍ରଶାସନ ଧାନ ଉଠାଉ ନାହିଁ। ଏପଟେ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ତେଣୁ ଅନ୍ୟୋପାୟ ହୋଇ ଚାଷୀ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।
ଧାନ ଆମର ଠିକ୍ ଟାଇମ୍ରେ ଉଠେଇ ନାଇଁ ପାରବାର୍। ଚାଷୀମାନେ ହଇରାଣ ହେବାର୍କେ ପଡ଼ୁଛୁ। ସେନ ରାତ ରାତ ଆମକୁ ଶୋଇବାର୍କେ ପଡ଼ୁଛି। ସେନ ଆମକୁ ଖାନା ପିନା ବି କିଛି ନାଇଁ ମିଲବାର୍ ଆଜ୍ଞା। ତ ଚାଷୀମାନେ ଆମେ ଏତ୍କି ହଇରାଣ ହେଲା ପରେ ଆମେ 2-3 ଦିନ ତଳେ ଫେର୍ ଆସିଥିଲୁ ଏଇ ଅଫିସ୍କେ। ଇ ସିଓ ଆଜ୍ଞା ଜବାବ ଦେଇଥିଲେ, ତୁମର ହେନୁ ଡେଲି ଧାନ ଉଠବା ବୋଲିକିରି। କିନ୍ତୁ ଆଜ୍ଞା, ଗାଡ଼ି ଗଲା ବେଲାକେ ବିଲକୁଲ ଗାଡ଼ି ଯିବାର ନାହିଁ। ମନ କଲେ ଗୋଟେ ଗାଡ଼ି ପଠେଇ ଦଉଛନ୍। ଟୋକନ ମାନେ ଇଆଡ଼େ ସବୁ ରିଜେକ୍ଟ ହେଇଯିବା 7 ଦିନ ଭିତରେ ବୋଲଛନ୍। ଟୋକେନ୍ ମାନେ ବି ଅଧା ରିଜେକ୍ଟ ହେବାର ଉପରକେ ଗଲା, ଅଧା ଟିକେଟ୍ ରିଜେକ୍ଟ ବି ହେଇଗଲା। ତ ଆମର ଚାଷୀମାନଙ୍କର ଦୁଃଖ କେହି ନାଇଁ ଶୁଣବାର ଆଜ୍ଞା।
ଆଗଲପୁର ଲୋଇସିଙ୍ଗା ଅଞ୍ଚଳରୁ ବାରମ୍ବାର ଚାଷୀ ଆସୁଛନ୍ତି, ଯୋଗାଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏଭଳିଆ ସମସ୍ୟାର ସମାଧାନ ପାଇଁ କ'ଣ ଠୋସ୍ ପଦକ୍ଷେପ ଗ୍ରହଣ କରୁଛନ୍ତି?
ତାର ଆଶୁ ସମାଧାନ ଏବଂ ପରମାନେଣ୍ଟ ସଲ୍ୟୁସନ୍ ଆମେ କରିବୁ। ଚାଷୀ ଭାଇଙ୍କ ସାଙ୍ଗରେ କଥା ହେବୁ, ପ୍ୟାକ୍ସର କର୍ମକର୍ତ୍ତାଙ୍କ ସାଙ୍ଗେ କଥା ହେବୁ। ଆମର କ୍ୱାଲିଟି ଆନାଲିଷ୍ଟ ଜଣେ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ଯାହା ଆମେ ଦେଖେଇବୁ, ଆମେ ଡିସ୍କ୍ରିପସନ୍ ଯାହା ରୁଲ୍ କରିବୁ ଚାଷୀ ଭାଇ।